ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମନୋରମା ରେସିପିରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଚାଲନ୍ତୁ ଆମେ ମୂଳା ଶାଗରେ ଏଇ ରେସିପିକୁ ପ୍ରସ୍ତୁତ କରିବା, ଯେଉଁ ରେସିପିଟି ପଖାଳ ଭାତ, ଗରମ ଭାତ ସବୁଥିରେ ଖାଇବା ପାଇଁ ବହୁତ ଭଲ ଲାଗିବ। ପୁରା ଏକଦମ ୟୁନିକ୍ ଉପାୟରେ ବା ନୂଆ ଉପାୟରେ ଆଜି ଆମେ ଏଇ ମୂଳା ଶାଗଟିକୁ ପ୍ରସ୍ତୁତ କରିବା। ଆପଣମାନେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବେ। ଯଦି ଭିଡ଼ିଓଟି ଭଲ ଲାଗିବ ଆଉ ଆପଣମାନେ ଚ୍ୟାନେଲରେ ନୂଆ ଥିବେ, ତାହେଲେ ଏଇ ଛୋଟ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେନି। ଚାଲନ୍ତୁ ଏବେ ମୂଳା ଶାଗ ଗୁଡ଼ିକୁ ପ୍ରଥମେ ଆମେ ବାଛି ନେବା। ସେଥିପାଇଁ ଯେତେ ହଳଦିଆ ପତ୍ର ଥିବ ସବୁ ପତ୍ର ଗୁଡ଼ିକୁ ଆପଣ କାଢ଼ି ନେବେ ବା ବୁଢ଼ା ପତ୍ର ଗୁଡ଼ିକୁ ସବୁ କାଢ଼ି ନେବେ। ଆଉ ଶାଗଟିକୁ ପ୍ରଥମେ ଭଲ ଭାବେ ଦେଖିନେବେ, କାରଣ ଶାଗରେ ମଧ୍ୟ ପୋକ ଥାଏ। ସେଥିପାଇଁ ଭଲ ଭାବେ ଶାଗ ଗୁଡ଼ିକୁ ପ୍ରଥମେ ଦେଖିନେବେ, ତାପରେ ତାକୁ ବାଛିବେ। ଆଜିର ରେସିପିଟି ଆପଣମାନେ ଗୋଟେ ଥର ନିଶ୍ଚୟ ଦେଖନ୍ତୁ, ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। କାରଣ ଆଜି ମୁଁ ଯେଉଁ ପ୍ରୋସେସରେ ପ୍ରସ୍ତୁତ କରିଛି, ଘରେ ମଧ୍ୟ ସମସ୍ତଙ୍କୁ ପସନ୍ଦ ଆସିଲା। ଏବେ ମୂଳା ଶାଗରେ ଶିର ଗୁଡ଼ିକୁ ରଖିନେବା ଆଉ ତା'ର ପତ୍ର ଗୁଡ଼ିକୁ ଆମେ ଖାଲି ନେବା। ଏବେ ଦେଖନ୍ତୁ, ଶାଗକୁ ମୁଁ ଭଲ ଭାବେ ବାଛି ନେଇଛି। ଏବେ ତାକୁ ଭଲ ଭାବେ 3-4 ଥର ଧୋଇ ନେବେ। ଏଠି ଗୋଟେ ବଡ଼ ସାଇଜର ଆଳୁରୁ ମୁଁ ଚୋପା ଛଡ଼େଇ ନେଇଛି ଆଉ ଗୋଟେ ଗୋଟେ ମୂଳାକୁ ମୁଁ ଏମିତି ପତଳା ପତଳା କରି କାଟି ନେଇଛି। ଶାଗକୁ ମଧ୍ୟ ଧୋଇକି ମୁଁ କାଟି ସାରିଲିଣି। ଶାଗକୁ ପ୍ରଥମେ ଆପଣମାନେ ପୁରା ଛୋଟ ଛୋଟ କରି କାଟିବେ। ମୂଳା ଶାଗକୁ ଯେତେ ଛୋଟ ଛୋଟ କରି କାଟିବେ, ଆପଣଙ୍କ ଶାଗଟି ସେତେ ଭଲ ଲାଗିବ। ଏଠି ମୁଁ 2 ଚାମଚ ରିଫାଇନ୍ ତେଲ ନେଲି। ତେଲରେ ଏବେ ଆମେ ଦେଇଦେବା 3ଟି କଞ୍ଚା ଲଙ୍କାକୁ ମୁଁ ଟିକେ କାଟିକି ନେଇନେଇଛି। ଆଉ ଏଠି ଆପଣ ଟିକେ ଜିରା ଅଧିକା ଦେବେ, କାରଣ ଜିରା ଟିକେ ଅଧିକା ଦେଲେ ଶାଗଟି ଖାଇବା ପାଇଁ ବହୁତ ଭଲ ଲାଗିବ। ଜିରାଟି ଫୁଟିଗଲା ପରେ 2ଟି ମିଡ଼ିୟମ୍ ସାଇଜ୍ର ପିଆଜକୁ ମୁଁ କାଟି ନେଇଥିଲି। ଏବେ ପିଆଜକୁ ଦେଇ ତାକୁ ମଧ୍ୟ କିଛି ସମୟ ଭାଜିବା। ବେଶୀ ସମୟ ଭାଜିବା ଦରକାର ହୁଏନି ଶାଗରେ। ଏବେ ଆମେ ଯେଉଁ ମୂଳା ଆଉ ଆଳୁକୁ ରଖିଥିଲେ ତାକୁ ମଧ୍ୟ ଦେଇ ତେଲରେ ଏଠି କିଛି ସମୟ ଭାଜି ନେବା। ଏବେ ଅଳ୍ପ ଟିକେ ହଳଦୀ ଗୁଣ୍ଡ ଦେବା ଆଉ ଏଠି ଆବଶ୍ୟକ ଅନୁସାରେ ଲୁଣ ଦେଇଦେବା। ଦେଇକି ତାକୁ ଏବେ ଭଲ ଭାବରେ ମିଶାଇ ନେବା। ଆଉ ଏବେ ଘୋଡ଼ଣୀ ଦେଇ ତାକୁ ଆମେ 2 ମିନିଟ୍ ପାଇଁ ଛାଡ଼ିଦେବା। 2 ମିନିଟ୍ ପରେ ଆମେ ଏବେ ଘୋଡ଼ଣୀକୁ କାଢ଼ିବା। ତାପରେ ତାକୁ ଆଉ ଗୋଟେ ଥର ଭଲ ଭାବରେ ମିଶାଇ ନେବା। ଏଇ ଦେଖନ୍ତୁ, ଆପଣମାନେ ଏମିତି ଘୋଡ଼ଣୀ କାଢ଼ି ତାକୁ ଟିକେ ମିଶାଇ ନେବେ। ଆଉ ରେସିପିକୁ ଗୋଟେ ଥର ଘରେ ନିଶ୍ଚୟ ଟ୍ରାଏ କରିବେ, ସମସ୍ତଙ୍କୁ ନିଶ୍ଚୟ ପସନ୍ଦ ଆସିବ। ଏବେ ଆମେ ସେ ଦେଖନ୍ତୁ, ଅଦା ଆଉ ରସୁଣ ପେଷ୍ଟ ମୁଁ 1 ଚାମଚ ଆଡ଼୍ କଲି। ଅଦା ରସୁଣ ପେଷ୍ଟ ଦେଲା ପରେ ତାକୁ ଏବେ ଆମେ ଭଲ ଭାବରେ ମିଶାଇ ନେବା। ମସଲାଟା ଏଠି ପରିବା ସହିତ ଭଲ ଭାବେ ମିଶାଇ ନେବା। ଏବେ ତା ଉପରେ ଯେଉଁ ମୂଳା ଶାଗକୁ ଆମେ କାଟି ରଖିଥିଲେ ଦେଇଦେବା। କିନ୍ତୁ ଶାଗକୁ ଆପଣ ଏଠି ଜମା ବି ମିଶାଇବେନି। ଏମିତି ଦେଲା ପରେ ଆମେ ତାକୁ ଘୋଡ଼ଣୀ ନେଇ ଶାଗଟିକୁ ସିଝିବା ପାଇଁ ଛାଡ଼ିବା, କାରଣ ମୂଳା ଶାଗ ଟିକେ ସିଝିବା ପାଇଁ ସମୟ ଲାଗେ। ଆପଣ ଶାଗଟିକୁ ଭଲ ଭାବେ ସିଝିବା ପାଇଁ ଦେବେ। ଏବେ ଘୋଡ଼ଣୀ ଦେଇ ମୁଁ ତାକୁ 4-5 ମିନିଟ୍ ପାଇଁ ଛାଡ଼ି ଦେଉଛି। ପୁରା ମିଡ଼ିୟମ୍ ଆଞ୍ଚରେ ରଖିବେ। ଏବେ ଦେଖନ୍ତୁ, ଶାଗର କ୍ୱାଣ୍ଟିଟି ପୁରା ଆମର କମିଗଲାଣି। ଘୋଡ଼ଣୀ କାଢ଼ି ତାକୁ ଏବେ ଭଲ ଭାବରେ ଆମେ ମିଶାଇ ନେବା। ଏଇ ରେସିପିଟିକୁ ଆପଣ ଯେତେ ସ୍ଲୋ ଆଞ୍ଚରେ କରିବେ ବା ମିଡ଼ିୟମ୍ ଆଞ୍ଚରେ କରିବେ, ଆପଣଙ୍କ ରେସିପିଟି ସେତେ ଟେଷ୍ଟି ବନିବ। ହାଇ ଫ୍ଲେମ୍ରେ ଜମା ବି କରିବେନି। ଗୋଟେ ଛୋଟ ସାଇଜ୍ର ଟମାଟୋକୁ ଏଠି ଦେଇଦେବା ଆଉ ତାକୁ ଏଠି ମିଶାଇ ନେବା ଆଉ ଘୋଡ଼ଣୀ ଦେଇ ଟମାଟୋଟିକୁ ଏଠି ସିଝିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏବେ ଘୋଡ଼ଣୀ କାଢ଼ି ମୁଁ ତାକୁ ଆଉ ଗୋଟେ ଥର ମିଶାଇ ନେଉଛି। ଆଉ ଏଠି ଆଳୁ ଗୁଡ଼ିକ ମଧ୍ୟ, ଆଳୁ ମୂଳା ଆମର ସବୁ ଭଲ ଭାବରେ ସିଝି ଆସିଲାଣି। ଏବେ ତାକୁ ଦେଖନ୍ତୁ, ଟମାଟୋକୁ ଦେଇଥିଲେ ତାକୁ ମଧ୍ୟ ଟିକେ ଭଲ ଭାବେ ମିଶାଇକି ଏମିତି ମିଶାଇ ନେବା ଶାଗ ସହିତ। ଏମିତି ଟମାଟୋ ଦେଇ ଭାଜିଲେ ଶାଗଟି ବହୁତ ଭଲ ଲାଗିବ। ଆପଣ ଗୋଟେ ଥର ନିଶ୍ଚୟ ଚେଷ୍ଟା କରିବେ। ଏବେ ଦେଖନ୍ତୁ, ଆଳୁ ଆଉ ମୂଳା ଆମର ଭଲ ଭାବରେ ସିଝିଗଲାଣି। ଆଉ ଆମେ ଘୋଡ଼େଇବାନି, ତାକୁ ଖୋଲା ରଖି ଆଉ ଗୋଟେ 2 ମିନିଟ୍ ଭାଜି ନେବା। ଏମିତି ଖୋଲା ରଖି ଭାଜି ନେବେ। ଭାଜି ନେଲା ପରେ ତାକୁ ଦେଖନ୍ତୁ, ମୁଁ ଏମିତି ଟିକେ ମିଶାଇ ନେଉଛି। ଏବେ ଆମର ମୂଳା ଶାଗଟି ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ହେଇଯାଇଛି। ଏବେ ଆମେ ତାକୁ ଘୋଡ଼ଣୀ ଦେଇ ଛାଡ଼ିଦେବା। ଏଇ ମୂଳା ଶାଗର ଭଜାଟିକୁ ଆପଣ ପଖାଳ ଭାତ, ଗରମ ଭାତ ସବୁଥିରେ ଖାଇପାରିବେ। ମୂଳା ଶାଗକୁ ଖାଇବା ସମୟରେ ଶାଗଟି ଆମର ଗରମ ଥିବା ଦରକାର। ଯଦି ଶାଗଟି ଥଣ୍ଡା ହେଇଯିବ, ତାହେଲେ ଖାଇବା ପାଇଁ ଜମା ବି ଭଲ ଲାଗିବନି। ଆପଣ ଗୋଟେ ଥର ଏଇ ପ୍ରୋସେସରେ ମୂଳା ଶାଗ ପ୍ରସ୍ତୁତ କରନ୍ତୁ ଆଉ କେମିତି ଲାଗିଲା କମେଣ୍ଟ କରିବା ପାଇଁ ଜମାରୁ ବି ଭୁଲିବେନି। ମୁଁ ଆଶା କରୁଛି ରେସିପିଟି ଆପଣମାନଙ୍କୁ ସମସ୍ତଙ୍କୁ ନିଶ୍ଚୟ ପସନ୍ଦ ଆସିଥିବ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।